ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନର 19 ଦିନରେ ଯାତ୍ରା ପହଞ୍ଚିଛି ବିଜେପି କଲେଜଟି। ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇକି ଆଜି ଏଠି ଓଡ଼ିଶା ନାରୀମାନଙ୍କର ସୁରକ୍ଷା ନାହିଁ। ଆଜି ଓଡ଼ିଶାରେ ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି। ଆଜି ଓଡ଼ିଶାରେ ଚାଷୀମାନେ ସୁରକ୍ଷିତ ନାହାନ୍ତି। ଆଜି ବିଜେପି କଲେଜରେ ଆପଣ ସମସ୍ତେ ଜାଣିଥିବେ, ରୁଚିକା ମହାନ୍ତି ଯେଉଁ ଆତ୍ମହତ୍ୟା କରିଥିଲେ, ଆଜି 2 ମାସ ହେଇଗଲା, ଏପର୍ଯ୍ୟନ୍ତ ତାଙ୍କୁ କିଛି ନ୍ୟାୟ ମିଳିପାରିଲା ନାହିଁ। ଯାହାଫଳରେ ଆଜି ଓଡ଼ିଶାର 30ଟା ଜିଲ୍ଲାର ସବୁ ନେତୃବୃନ୍ଦ ପହଞ୍ଚୁଛନ୍ତି। ଆଜି ଓଡ଼ିଶା ଯାତ୍ରା ବିଜେପି କଲେଜ ପହଞ୍ଚିଛି। ଆଉ ଏ ଯାତ୍ରା ଏଇଠୁ ପୁଣି ଆମେ ଡାଇରେକ୍ଟ ଯିବୁ, ନବୀନ ନିବାସ ଯିବୁ। 22 ବର୍ଷ ଭିତରେ ଆଜି ନବୀନ ସରକାର ଆଜି ନାରୀକୁ ସୁରକ୍ଷା ଦେଇପାରିଲେ ନାହିଁ। ଆଜି ଯେତେ ଝିଅଙ୍କ ଆଜି ଯାହା ଉପରେ ଅତ୍ୟାଚାର ହେଇଛି, ଯାହାକୁ ଧର୍ଷଣ ହେଇଛି, ଯାହାକୁ ମର୍ଡର ହେଇଛି, ଆଜି ନବୀନ ସରକାର ସବୁ ଖାଲି କହୁଛନ୍ତି ତାଙ୍କୁ ତଦନ୍ତ ଚାଲିଛି, କିନ୍ତୁ ଆଜି କାହାକୁ ନ୍ୟାୟ ନାହିଁ। ଆଜି ବିଭିନ୍ନ ସମସ୍ୟାକୁ ନେଇକି ଆଜି ବେକାର ଜିନିଷ ବଢ଼ୁଛି। 22 ବର୍ଷ ଭିତରେ ଓଡ଼ିଶାରେ ଖଣି ପାଣି ସବୁ ଥାଇକି ଆଜି ପିଲାଙ୍କୁ ଚାକିରି ନାହିଁ। ଏସବୁ ଜିନିଷକୁ ନେଇକି ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ବିଜେପି କଲେଜକୁ ନବୀନ ନିବାସ ଯିବୁ, ଜବାବ ମାଗିବୁ କି ନବୀନ ବାବୁ, 22 ବର୍ଷ ଭିତରେ କ'ଣ ଆଜି ଓଡ଼ିଶା ପାଇଁ କରୁଛ, ନାରୀମାନଙ୍କୁ କେତେ ସୁରକ୍ଷା ଦେଉଛ, ଛାତ୍ରମାନେ କେତେ ନିଯୁକ୍ତି ଦେଇଛ? ଏସବୁ ପ୍ରସଙ୍ଗକୁ ନେଇକି ଆଜି ଓଡ଼ିଶା ନବନିର୍ମାଣ ଯୁବ ଛାତ୍ର ସଂଗଠନ ନବୀନ ନିବାସ ମାର୍ଚ୍ଚ କରିବ।